ପିଲାମାନେ, hello and welcome to Utkal Vidya Point. ତ ପିଲାମାନେ, ପୂର୍ବ କିଛି ଭିଡ଼ିଓ ମାନଙ୍କରେ ତୁମେମାନେ ଦେଖିସାରିଥିବ ଯେ ଦଶମ ଶ୍ରେଣୀର ଆମେ ସରଳ ସହ ସମୀକରଣ ଅନୁଶୀଳନୀ 1A complete କରିସାରିଛେ। 1Bର ମଧ୍ୟ 1 ନମ୍ବରର ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ 2 ନମ୍ବର III ମଧ୍ୟ ସରିଥିଲା। ତ ପିଲାମାନେ, ଯଦି ସେ ଭିଡ଼ିଓକୁ ତୁମେମାନେ ଦେଖିନ, ଦେଖିବା ପାଇଁ ଚାହୁଁଛ, ତାହେଲେ ଉପରେ I ବଟନରେ କ୍ଲିକ୍ କର, ତୁମେମାନେ ସେ ଭିଡ଼ିଓ ପାଖରେ ପହଞ୍ଚି ପାରିବ ଆଉ ଭିଡ଼ିଓକୁ ଦେଖିପାରିବ। ଆଉ ପରବର୍ତ୍ତୀ ଯଦି ତୁମେମାନେ ଦେଖ I button ନ ପାଉଛ, ତାହେଲେ ତୁମେମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଯାଇ ତୁମେମାନେ ପାଇପାରିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଚାଲ 2 ନମ୍ବର ଯେଉଁ ବାକି କୋଶ୍ଚିନ୍ ଥିଲା ତାକୁ ଆମେ ସମାଧାନ କରିବା, ଅପସାରଣ ପଦ୍ଧତିରେ ତାକୁ ସମାଧାନ କରିବା। ପିଲାମାନେ, ଆମର ସରଳ ସହ ସମୀକରଣକୁ ସାଧାରଣତଃ ଲେଖଚିତ୍ର ମାଧ୍ୟମରେ ସମାଧାନ କରାଯାଇପାରେ, ନଚେତ ବଜ୍ରଗୁଣନ, ଅପସାରଣ ଆଉ ପ୍ରତିକଳ୍ପନ। ତ ଆମେ ଅଲରେଡ଼ି ଲେଖଚିତ୍ର ମାଧ୍ୟମରେ ସମାଧାନ କରିସାରିଛେ ଆଉ ପ୍ରତିକଳ୍ପନ ବି କରିସାରିଛେ। ତ ଅପସାରଣର ଆମେ କିଛି ଗୁଡ଼ା କୋଶ୍ଚିନ୍ ପ୍ରଥମ କ୍ଲାସ୍ରେ କରିସାରିଛେ ଆଉ ପୂର୍ବ ଭିଡ଼ିଓରେ। ତ ଆଜିର କ୍ଲାସ୍ରେ ଆମେ ଅପସାରଣ ପ୍ରଣାଳୀର 2 ନମ୍ବର ବାକି କୋଶ୍ଚିନ୍ ଯାହା ଅଛି ତାକୁ କରିବା। ତ ଚାଲ ସମୟ ନଷ୍ଟ ନ କରି ଅପସାରଣ ପ୍ରଣାଳୀରେ କ'ଣ କୋଶ୍ଚିନ୍ ଅଛି ତାକୁ ସମାଧାନ କରିବା। ତ ଦେଖ, ପ୍ରଥମ ଦେଲା ଥାର୍ଡ଼ I question ଦେଇଛି ଯେ 3x minus 5y minus 4 equals to 0। ତାହେଲେ ଦେଖ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ପିଲାମାନଙ୍କୁ ମୁଁ ତୁମକୁ କହି ରଖେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଉତ୍କଳ ବିଦ୍ୟା ପଏଣ୍ଟ ତରଫରୁ ତୁମମାନଙ୍କ ପ୍ରିମିୟର କ୍ଲାସ୍ କରାଯାଉଛି। ତ ପିଲାମାନେ, ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କ୍ଲାସ୍ ହେଉଛି, ତୁମେମାନେ ସବୁଦିନ ଆସି ଜଏନ୍ ହେଇଯାଅ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଚାଲ, ଏଇଟା କୋଶ୍ଚିନ୍ କ'ଣ ଦେଇଛି ଦେଖ, 3x minus 5y minus 4 equals to 0। ତାକୁ ଇକ୍ୱେସନ୍ 1 ଦେବା। ସେଭଳି ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଲା, 9x equals to 2y minus 1, ଏଇଟା ଇକ୍ୱେସନ୍ 2 ଦେଲା। ତାହେଲେ ବର୍ତ୍ତମାନ ଦେଖ, ଏଇ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ଦେଖ, ସମସ୍ତ ସଂଖ୍ୟାକୁ ବାଁ ପଟକୁ ନେଇ ଆସିବା। ଦେଖ, ଏଇ ଯେଉଁ 2y minus 1 ଅଛି ତାକୁ ବାଁ ପଟକୁ ନେଇ ଆସିବା। ତ ଆକୁ ଇକ୍ୱେସନ୍ 2 ଦେଇନଥିବା, କାରଣ ଇକ୍ୱେସନ୍ 2କୁ ଆମେ ପାଇବା ଆଉ ଗୋଟେ ଫର୍ମରେ। ଦେଖ, ଏଠି ଆମେ ଲେଖିବା 9x, ଏଇଟା ମାଇନସ୍ 2y ହେଇଯିବ, ଏଇଟା ମାଇନସ୍ 1 ଏପଟକୁ ଆସିଲେ ପ୍ଲସ୍ 1 ଇକ୍ୱାଲ୍ସ ଟୁ 0 ଲେଖିପାରିବି ନା ନାହିଁ? ସବୁ ମାନେ ବାଁ ଡାହାଣ ପଟରେ ଯାହା ସବୁ ଥିଲା ତାକୁ ବାଁ ପଟକୁ ନେଇ ଆସିଲି। ତ ପିଲାମାନେ, ଏଇଟା ରହିଲା ଇକ୍ୱେସନ୍ 1, ଆକୁ ଦେବା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ, ଏଠି ଆମେ ଅପସାରଣ ପଦ୍ଧତିରେ କ'ଣ କରିଥାଉ? ସାଧାରଣତଃ ଏକ୍ସକୁ ଏଲିମିନେଟ୍ କରିବା, ନଚେତ୍ କ'ଣ ୱାଇକୁ ଏଲିମିନେଟ୍ କରିବା। ତ ଏଠି ଦେଖ, ମୁଁ ଯଦି ଚାହିଁବି ଏକ୍ସକୁ ଏଲିମିନେଟ୍ କରିବା ପାଇଁ, ତ ଏକ୍ସର ସହଗ ସମାନ ହେଇଥିବା ଦରକାର। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ର ଯଦି ମୁଁ ଫେଡ଼ିବା ପାଇଁ ଚାହିଁବି, ତ ଏକ୍ସକୁ ଏଲିମିନେଟ୍ କରିବି, ତ ଏକ୍ସର ସହଗ ସମାନ ଥିବା ଦରକାର ନା। ତ ଏଠି ଏକ୍ସର ସହଗ ତ 3 ଅଛି, ଏଠି 9 ଅଛି, ତାକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ କହିଲ, ଏଠି 3ରେ କେତେ ଗୁଣିଲେ 9 ହେଇଯିବ? ତ ମୁଁ କହିବି 3ରେ ଯଦି 3 ଗୁଣିବା ତ 9 ହେଇଯିବ। ତ ଏଠି ଇକ୍ୱେସନ୍ 1ରେ ତାହେଲେ କେତେ ଗୁଣିବା ପାଇଁ ପଡ଼ିବ 9x କରିବା ପାଇଁ ନା 3 ଗୁଣିବା? ତାହେଲେ ଏଠି ଦେଖ, ଇକ୍ୱେସନ୍ 1ରେ ମୁଁ ତାହେଲେ କେତେ ଗୁଣିବି କୁହ? ତାହେଲେ ମୁଁ ଲେଖିଲି ଦେଖ, ଇକ୍ୱେସନ୍ 1 ଇଣ୍ଟୁ କେତେ ହେଇଯିବ? 3। ତାହେଲେ that implies equation 1ରେ ମୁଁ 3 ଗୁଣିବି, ତାହେଲେ ସବୁଥିରେ 3 ଗୁଣିବି। ଏଥିରେ ଗୁଣିବି, 3xରେ ବି 3 ଗୁଣିବି, 5yରେ ବି 3 ଗୁଣିବି, 4ରେ ବି କ'ଣ 3 ଗୁଣିବି। ତାହେଲେ ଏଠି ଦେଖ, 3 ଯଦି ଗୁଣିବା ଏଇଟା କେତେ ହେଇଯିବ? 3 ଇଣ୍ଟୁ 3x ହେଇଯିବ 9x। ତାହେଲେ ଏଠି 3 ଇଣ୍ଟୁ ମାଇନସ୍ 5y ହେଇଯିବ ମାଇନସ୍ 15y। ତାହେଲେ ଏଠି ଦେଖ, ମାଇନସ୍ 4ରେ ଯଦି 3 ଗୁଣିବା ମାଇନସ୍ 12 ଇକ୍ୱାଲ୍ସ ହେଇଗଲା 0। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 2ରେ ଆମର କିଛି ଗୁଣିବାର ଆବଶ୍ୟକତା ହିଁ ନାହିଁ, ତାକୁ ଆମେ ସେମିତି ଲେଖିଦେବା ଇକ୍ୱେସନ୍ 2 ଇଣ୍ଟୁ 1, କାହିଁକି ନା ଦେଖ, ଆର ଅଲରେଡ଼ି 9x ହେଇକି ଅଛି, ଆ ଦେହରେ ଆଉ କିଛି ନ ଗୁଣିବା ବି ଚଳିବ। ତାହେଲେ ଦେଖ, ଏଇଟା କେତେ ଲେଖିଦେବା? 9x, ଏଇଟା ରହିଲା ମାଇନସ୍ 2y plus 1 equals ହେଇଗଲା 0। ବର୍ତ୍ତମାନ ଆକୁ ଇକ୍ୱେସନ୍ 3 ଦେଇଦେବା। ବର୍ତ୍ତମାନ ଏଇଟା ରହିଲା ଇକ୍ୱେସନ୍ 4। ନୂଆ ସମୀକରଣ ଦୁଇଟା ପାଇଗଲ। ତ ଏଇ ନୂଆ ସମୀକରଣ ଦୁଇଟାକୁ ଆମେ ଫେଡ଼ିଦେବା। ଦେଖ, ଇକ୍ୱେସନ୍ 3ରୁ ଆମେ ଇକ୍ୱେସନ୍ 4କୁ ଫେଡ଼ିଦେବା, ତ ଆମର ଏକ୍ସର ସରି ୱାଇର ମୂଲ୍ୟ ପାଇଯିବା। ଦେଖ, ମୁଁ ଏଠି ଲେଖିଲି ଇକ୍ୱେସନ୍ 3 ମାଇନସ୍ କେତେ ହେଇଗଲା? ଇକ୍ୱେସନ୍ 4। That implies ଏଠି ଦେଖ, ମାଇନସ୍ କଲେ ଏ ମାଇନସ୍ ସରି ପ୍ଲସ୍ ଥିଲା। ଦେଖ, ଏଠି 9x କ'ଣ ଅଛି? ପ୍ଲସ୍ ଅଛି। ତ ଏଇଟା ହେଇଯିବ କେତେ? ମାଇନସ୍ ହେଇଯିବ। କେତେ ହେଇଯିବ ଦେଖ ପିଲାମାନେ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲେ ଏଇଟା ପ୍ଲସ୍ ହେଇଯିବ, ଆଉ ଏଇଟା ପ୍ଲସ୍ ଥିଲେ ଏଇଟା କ'ଣ ମାଇନସ୍ ହେଇଯିବ। ତ ପିଲାମାନେ, ଏଠି 9x 9x cancel ହେଇଗଲା। ଏଠି କେତେ ହେଇଯିବ ଦେଖ, ମାଇନସ୍ 15y plus 2y। ତାହେଲେ ଦେଖ, ଫେଡ଼ିଲେ ଆମେ କେତେ ପାଇଯିବା? ମାଇନସ୍ 13y। କେତେ ପାଇଯିବା? ମାଇନସ୍ 13y। ତ ଏଠି ଦେଖ, 12 ମାଇନସ୍ 12 ମାଇନସ୍ 1 ଯଦି ମିଶିବ କେତେ ହେଇଯିବ? ମାଇନସ୍ 13। ତାହେଲେ ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତାହେଲେ ଏଠି ବର୍ତ୍ତମାନ ମୋତେ କୁହ ପିଲାମାନେ, ଏଠି ମାଇନସ୍ 13y ଯଦି ସେପଟକୁ ଯାଏ ତାହେଲେ କେତେ ହେଇଯିବ? ପ୍ଲସ୍ 13y। ତାହେଲେ ଏଠି ଦେଖ, ମୁଁ ଲେଖିବି ମାଇନସ୍ 13 ଇକ୍ୱାଲ୍ସ ଟୁ ହେଇଗଲା କେତେ? ପ୍ଲସ୍ 13y। ତ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି 13y equals to ହେଇଗଲା କେତେ? ମାଇନସ୍ 13। କାରଣ ତୁମେମାନେ ଜାଣିଛ ଏ ଇକ୍ୱାଲ୍ସ ଟୁ ବି ଲେଖିବା ଯା, ବି ଇକ୍ୱାଲ୍ସ ଟୁ ଏ ଲେଖିବା ମଧ୍ୟ କ'ଣ ସେୟା। ତ ମୁଁ ଏଠି ଲେଖିଲି ମାଇନସ୍ 13 ଇକ୍ୱାଲ୍ସ ଟୁ କ'ଣ 13y, ବା ଓଲଟେଇ ଲେଖିଲେ 13y equals to କ'ଣ ହେଇଗଲା? ମାଇନସ୍ 13।
ତ ଏଠି ଖାଲି ୱାଇର ମୂଲ୍ୟ ପିଲାମାନେ କେତେ ହେଇଯିବ କୁହ? ୱାଇ ଇକ୍ୱାଲ୍ସ ଟୁ ହେଇଯିବ -13, ବିଭକ୍ତକ ରହିଲା 13। ତ ଏଠି କାଟିଲେ ଆମର ୱାଇର ମୂଲ୍ୟ କେତେ ଆସିବ? -1। ତ ଏଠି ୱାଇର ମୂଲ୍ୟ ପିଲାମାନେ କେତେ ପାଇଲ ନା -1। ତ ବର୍ତ୍ତମାନ ୱାଇର ମୂଲ୍ୟକୁ ନେଇ ତମେମାନେ ଇକ୍ୱେସନ୍ 1ରେ ପକାଅ। ଦେଖ, ଏ ୱାଇର ମୂଲ୍ୟକୁ ନେଇ ତମେ ଇକ୍ୱେସନ୍ 1ରେ ପକାଅ, ନଚେତ୍ ଇକ୍ୱେସନ୍ 2ରେ ପକାଅ। ତମେ ଯେଉଁ ଇକ୍ୱେସନ୍ରେ ପକେଇଲେ ବି ତାର ମୂଲ୍ୟ କ'ଣ, ଏକ୍ସର ମୂଲ୍ୟ ପାଇବ ଆଉ ସେଇଟା ସମାନ ପାଇବ। ନା କି ତମେ କହିବ ଇକ୍ୱେସନ୍ 1ରେ ପକେଇଲେ ଏକ୍ସର ମୂଲ୍ୟ ଗୋଟେ ଆସିବ, ଇକ୍ୱେସନ୍ 2ରେ ପକେଇଲେ ଏକ୍ସର ମୂଲ୍ୟ ଆଉ ଗୋଟେ ଆସିବ, ସେମିତି ନୁହଁ। ତ ଏକ୍ସର ମୂଲ୍ୟ ତମେ ସମାନ ପାଇବ। ସେ ତେଣିକି ଇକ୍ୱେସନ୍ 1ରେ ପଡ଼ୁ ୱାଇର ମୂଲ୍ୟ, ନଚେତ୍ ଇକ୍ୱେସନ୍ 2ରେ ପଡ଼ୁ। ତ ବର୍ତ୍ତମାନ ତମ ଇଚ୍ଛା, ତମେ ଯେଉଁଥିରେ ପକେଇ ପାରିବ। କିନ୍ତୁ ମୁଁ ଭାବୁଛି ମୋତେ ସୁବିଧା ହେବ କି ଇକ୍ୱେସନ୍ 1ରେ ପୁଟ୍ କରିବା। ତ ଇକ୍ୱେସନ୍ 1ରେ ଦେଖ ପୁଟ୍ କଲେ କେତେ ହେଇଯିବ, ସରି, ଇକ୍ୱେସନ୍ 2ରେ ପୁଟ୍ କଲେ ମୋତେ ସୁବିଧା ହେବ, କାରଣ ସିଧାସଳଖ 9x equals to ଦେଇଦେଇଛି 2y minus 1, ମୋତେ ଆଉ ସିମ୍ପ୍ଲିଫାଇ କରିବା ପାଇଁ ପଡ଼ିବନି। ତ ବର୍ତ୍ତମାନ ଏଠି ଲେଖିବା ୱାଇର ମାନକୁ ନେଇ ଇକ୍ୱେସନ୍ 2ରେ ବସାଯାଉ। ତମେମାନେ ଯେଉଁଥିରେ ପକେଇ ପାରିବ। ଦେଖ, ମୁଁ ଏଠି ଲେଖିଲି ୱାଇର ମାନକୁ ଇକ୍ୱେସନ୍ ନାଇଁ, ପ୍ରଥମରେ ପକେଇଦେବା, ତମେମାନେ 2ରେ ପକେଇବ। ତ ଦେଖ, ଇକ୍ୱେସନ୍ 1ରେ ବସାଯାଉ। ଦେଖ, ମୁଁ ଇକ୍ୱେସନ୍ 1ରେ ବସାଉଛି, 2ରେ ବସେଇଲେ ବି ହେଇଯିବ। 2ରେ କାହିଁକି ବସାଉନି ନା ଦେଖ, ଏଇଟା 9x ଅଛି, ବଡ଼ ବଡ଼ ସଂଖ୍ୟା ଅଛି, ତ ଏଇଟା ସିମ୍ପ୍ଲିଫାଇ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଟାଇମ୍ ନୁହଁ, ମନେକର ଲେଟ୍ ହେଇଯିବ। ଦେଖ, ତୁମମାନଙ୍କୁ ଆହୁରି କିଛି କୋଶ୍ଚିନ୍ ଆନ୍ସର୍ କରିବାର ଅଛି ନା। ତ ଏଠି ଦେଖ, ୱାଇର ମାନକୁ ନେଇ ଆମେ ଇକ୍ୱେସନ୍ 1ରେ ବସାଯାଉ, ଆମେ ଯେଉଁଟା ସହଜ ହେବ ସେଇଟା କରିବା। ତ ଦେଖ, ତୁମମାନେ ମଧ୍ୟ ସେଥିରେ ପକେଇଲେ ଠିକ୍ ଉତ୍ତର ପାଇଯିବ। ଦେଖ, ୱାଇର ମାନକୁ ନେଇ ଇକ୍ୱେସନ୍ 1ରେ ବସାଯାଉ। ତାହେଲେ ବସେଇଲେ କେତେ ହେଇଯିବ? ଦେଖ, ଏଠି ମୁଁ ଲେଖିଲି 3x minus 5y minus 4 equals ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି ୱାଇ ଜାଗାରେ କେତେ ବସେଇବା? ଦେଖ, ୱାଇ ଜାଗାରେ -1 ବସେଇବା। ତାହେଲେ that implies ମୁଁ ଲେଖିବି 3x ରହିଲା, -5 ରହିଲା, ୱାଇ ଜାଗାରେ ଏଠି କେତେ ବସେଇବା କୁହ? -1 ବସେଇବା। ଏଠି -1 ବସିଲା, ତ -4 ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି ଦେଖ, 3x ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍, ତ ଏଇଟା -4, ତ ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ବର୍ତ୍ତମାନ ଏଠି କୁହ, 3x ରହିଲା, 3x ଏଠି 5ରୁ 4 ଗଲେ କେତେ ଆସିବ? 1। କେତେ ଆସିବ? ପ୍ଲସ୍ 1 ଇକ୍ୱାଲ୍ସ ଟୁ ହେଇଗଲା କେତେ? 0। ତ ବର୍ତ୍ତମାନ ମୁଁ ଲେଖିବି ଏଠି ଦେଖ, ଲେଖିବା କେତେ? ଦେଖ, 3x equals to ହେଇଯିବ କେତେ? 3x equals to ହେଇଗଲା -1। ତ ଏକ୍ସର ମୂଲ୍ୟ ଖାଲି କେତେ ହେଇଯିବ କୁହ? ଏକ୍ସର ମୂଲ୍ୟ ହେଇଗଲା -1/3। ତ ଦେଖ, ଏଠି ଏକ୍ସର ମୂଲ୍ୟ କେତେ ପାଇଲ? -1/3। ୱାଇର ମୂଲ୍ୟ କେତେ ପାଇଥିଲ? -1। ତ ଏଠି ଦେଖିବା, ତମମାନଙ୍କ କ୍ଲିଅର କରିବା ପାଇଁ ଦେଖ, ଯେଉଁ ଇକ୍ୱେସନରେ ବି ପକେଇଲେ ଏକ୍ସର ମୂଲ୍ୟ କେତେ ପାଇବ? ଦେଖ, -1/3। ତ ଆଉ ଗୋଟେ ଇକ୍ୱେସନରେ ନେଇ ପୁଟ୍ କରିଦେବା, ତମ ମନରେ ଥିବା ଡାଉଟ୍କୁ ଏଇଖିଣା ବର୍ତ୍ତମାନ କ'ଣ କ୍ଲିଅର କରିଦେବା। ଦେଖ, ମୁଁ ବର୍ତ୍ତମାନ ଇକ୍ୱେସନ୍ 2 କ'ଣ ଥିଲା? ଦେଖ, ଇକ୍ୱେସନ୍ 2 ବର୍ତ୍ତମାନ ମୁଁ ଆକୁ ନ ନେଇ, ଦେଖ, ମୁଁ ଯେଉଁଟା ନୂଆ ପାଇଥିଲି ଇକ୍ୱେସନ୍ 2 ଆକୁ ନ ନେଇ ଯେଉଁଟା ଥିଲା ତାର ମୂଳ ଇକ୍ୱେସନ୍କୁ ସେଇଟା ନେବି। ଦେଖ, ମାନିନେଲି ଏଇଟା ହେଉଛି କ'ଣ ଆମର ଇକ୍ୱେସନ୍ 2। ତ ଆର ଦେହରେ ନେଇକି ଆମେ ଯଦି ମୂଲ୍ୟ ପକେଇବା, ତ ଏଠି ଉତ୍ତର ଆମର ଏକ୍ସର ସମାନ ଆସୁଛି କି ନାହିଁ ଦେଖିବା। ତାହେଲେ ଦେଖ କ'ଣ ଥିଲା ଲେଖିବା, 9x equals to 2y minus 1। ଏଇଟା ମନେ ରଖ, 9x equals 2y minus 1। ତାହେଲେ ଲେଖିବା ଇକ୍ୱେସନ୍ 2ରେ ବସାଯାଉ ୱାଇର ମାନ, ମନେକର ଅର୍ରେ ମୁଁ ଏଇଟା କରୁଛି, ଏଇଟା ଅର୍ରେ କରୁଛି ପିଲାମାନେ। ୱାଇର ମାନ ଇକ୍ୱେସନ୍ 2ରେ ବସାଯାଉ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ବସେଇଲେ ଆମର ଦେଖ ସେଇ ମୂଲ୍ୟ ସମାନ ଆସୁଛି କି ନାହିଁ ଦେଖିବା, ଏକ୍ସର ମୂଲ୍ୟ ସମାନ ଆସୁଛି କି ନାହିଁ। ବର୍ତ୍ତମାନ ଥିଲା କେତେ? 9x equals to ଥିଲା 2y minus 1। ଏଇଟା ଥିଲା ନା ନାହିଁ? 9x equals to 2y minus 1। ତ ଦେଖିଦେବା, ଦେଖ ଏଇଟା କେତେ ଥିଲା? 9x equals to 2y minus 1। ତ ବର୍ତ୍ତମାନ ଏଠି ଦେଖ ୱାଇ ଜାଗାରେ କେତେ ବସେଇବା ପିଲାମାନେ? ଦେଖ ଏଇଟା ରହିଲା କେତେ? 9x equals to 2 into y ଜାଗାରେ କେତେ ବସେଇବା? -1 ଇକ୍ୱାଲ୍ସ ଟୁ ହେଇଗଲା କେତେ? -1। ତ ଏଇଟା ହେଇଗଲା, ଦେଖ ଏଇଟା -2, ଏଇଟା ହେଇଗଲା -1। ତ କେତେ ହେଇଗଲା ଦେଖ, 9x equals to -3 ହେଇଗଲା। ତ ଖାଲି x equals to ହେଇଯିବ -3/9, ଏଇଟା ହେଇଯିବ -1/3। ତ ଦେଖ ଏଠି ବି x ର ମୂଲ୍ୟ କ'ଣ ପାଉଛ ପିଲାମାନେ? -1/3। ତ ଯେଉଁ ଇକ୍ୱେସନରେ ବି ପକେଇଲେ x ର ମୂଲ୍ୟ ତମେ ସମାନ ହିଁ ପାଇବ, ବୁଝିପାରିଲ? ତ ବର୍ତ୍ତମାନ ଚାଲ ନେକ୍ସଟ କୋଶ୍ଚିନ୍ ଯିବା, ଆର ପରବର୍ତ୍ତୀ କୋଶ୍ଚିନ୍ ଯେଉଁ ଅଛି ତାକୁ କରିବା। ଦେଖ ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ଅଛି ତାକୁ ଦେଖିଦେବା। ଆଇଭି କୋଶ୍ଚିନ୍ ଦେଖ, 0.4x minus 1.5y equals to 6.5, comma ଦେଇ ଲେଖା ହେଇଛି ଆଉ ଗୋଟେ ଇକ୍ୱେସନ୍ 0.3x plus 0.2y equals to 0.9। ତ ଇଏ ଆଉ ଗୋଟେ ଇକ୍ୱେସନ୍ ଅଛି। ତ ବର୍ତ୍ତମାନ ଆକୁ ସମାଧାନ କରିବା ଅପସାରଣ ପଦ୍ଧତିରେ, ଆକୁ ଆଗେ ଇରେଜ୍ କରିଦେବା ଯେଉଁଗୁଡ଼ିକ ଅଛି। ଦେଖ ଆଇଭି କୋଶ୍ଚିନ୍ ଆମକୁ ଦେଇଛି, ଆକୁ ସଲ୍ୟୁସନ୍ କରିବା।
ସଲ୍ୟୁସନରେ ଲେଖିବା। ଦେଖ, ଏଇଟା ପ୍ରଥମେ ଆକୁ ଲକ୍ଷ୍ୟ କର, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 1, ତ ଆଉ ଗୋଟେ ଯେଉଁଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଆକୁ କ'ଣ କରିବା ପିଲାମାନେ? ଦେଖ, ୟାକୁ ଆମେ ସୁବିଧା କରିବା। ଦେଖ, ଏଇଟା ପଏଣ୍ଟର ଅଛି, ଆକୁ ଭଗ୍ନାଂଶରେ ପରିଣତ କରିଦେବା। ପ୍ରଥମ କାମ ଆକୁ ଇକ୍ୱେସନ୍ 1 2 ନ ଦେଇ ଆକୁ ଭଗ୍ନାଂଶରେ ଆଗେ ପରିଣତ କରିଦେବା, ତାପରେ ଇକ୍ୱେସନ୍ 1 2 ଭାବରେ ନେବା। ଦେଖ, ଏଇଟା ଭଗ୍ନାଂଶରେ କଲେ ଏଇଟା କେତେ ହେଇଯିବ ପିଲାମାନେ କୁହ? 0.4x ମୁଁ ଭଗ୍ନାଂଶରେ ଲେଖିଲେ that implies ଲେଖିବି 4x Bai କେତେ? 10 ହେଇଯିବ। ଏଇଟା ହେଇଯିବ କେତେ? ମାଇନସ୍ 15 ୱାଇ ବାଇ କେତେ ହେଇଯିବ? 10 ଇକ୍ୱାଲ୍ସ ଟୁ ଏଇଟା ହେଇଯିବ 65 ବାଇ କେତେ? 10। ତ ସେଇଭଳିଆ ଏଠି ଆମର ଲେଖିଲେ ଏଇଟା 3x Bai କେତେ ହେଇଯିବ? 10 ହେଇଯିବ। ଏଇଟା ହେଇଯିବ 2y Bai କେତେ? 2y by 10 equals to ହେଇଯିବ 9 ବାଇ 10। ବର୍ତ୍ତମାନ ଏଠି ଲକ୍ଷ୍ୟ କଲ, ୟାଙ୍କ ମାନେ ଏଠି 1 ବାଇ 10 କମନ୍ ନେଇପାରିବି ନା ନାହିଁ? ଦେଖ, 1 ବାଇ 10 ଏ ପ୍ରଥମ ଦୁଇଟାରୁ କମନ୍ ନେଲେ କେତେ ହେଇଯିବ? 4x minus କେତେ? 15 ୱାଇ, 4x minus 15 Y। ତ ଏଠି ରହିଲା କେତେ? ମୁଁ ଲେଖିପାରିବି 65। ଦେଖ, 65 ବିଭକ୍ତକ କେତେ ରହିଲା? 10। ବା ଆକୁ ଲେଖିପାରିବା କେତେ? 65 ଗୁଣନ କେତେ ଲେଖିପାରିବା କୁହ? 65 ଗୁଣନ 1/10 ଲେଖିପାରିବି, ଏମିତି ଲେଖିପାରିବି। ତାହେଲେ ଦେଖ, 1 ବାଇ 10 1 ବାଇ 10 ଉଭୟ ସାଇଡ଼ରୁ କଟିଯିବ, ତ ରହିଯିବ କେତେ? ଦେଖ, 4x minus 15 Y equals to ହେଇଗଲା କେତେ? 65। ତ ଏଇଟା ରହିଲା ଇକ୍ୱେସନ୍ ମନେକର କ'ଣ 1। ତ ବର୍ତ୍ତମାନ ପିଲାମାନେ ଆକୁ ମନେ ରଖିଥିବ, ଏଇଟା ହେଉଛି ଇକ୍ୱେସନ୍ 1। ସେଇଭଳିଆ ୟା ମଧ୍ୟରୁ ମନେକର ଏଇ ଯେଉଁ ଏଇଟା ଥିଲା, ତାକୁ ମଧ୍ୟ ସମାଧାନ ଯଦି କରିବା, ଆର କ'ଣ ପାଇବା? ଗୋଟେ ସିମ୍ପ୍ଲିଫାଏ ପଏଣ୍ଟ ଆକାରରେ ନଥିବ, ଯେମିତି ଗୋଟେ ସିମ୍ପଲ୍ ଫର୍ମରେ ଥିବ। ଆକୁ ଯଦି ଲେଖିବା, ଦେଖ, ଆର 1 ବାଇ 10 ଦୁଇଟାରୁ ଯଦି କମନ୍ ନେବା, ତ ଏଠି ଦେଖ, 1 ବାଇ 10 ଯଦି କମନ୍ ଗଲା, ରହିବ ଭିତରେ କେତେ? 3x plus କେତେ? 2y equals to ହେଇଯିବ 9 ଇଣ୍ଟୁ କେତେ ଲେଖିପାରିବି? 1 ବାଇ 10। କାରଣ ଦେଖ, 9 ବାଇ 10 ମୁଁ ଲେଖିପାରିବିନି 1 ବାଇ 10, 9 ଇଣ୍ଟୁ 1 ବାଇ 10। ତାହେଲେ ଏଠି 1 ବାଇ 10 1 ବାଇ 10 କଟିଗଲା, ରହିଲା କେତେ ନା 3x plus 2y equals to ହେଇଗଲା 9। ତ ବର୍ତ୍ତମାନ ଦେଖ, ଏଇଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଏଇଟା ଇକ୍ୱେସନ୍ 1 ନାଁ ଦେବା, ଏଇଟା ରହିଲା କ'ଣ? ଇକ୍ୱେସନ୍ 2। ତ ଏଠି ବର୍ତ୍ତମାନ ସଲ୍ୟୁସନ୍ ଆଗେ ଲେଖିଦେବା ଇକ୍ୱେସନ୍ 1 ଆଉ 2କୁ। ଦେଖ, ଏଇଟା ଆଗେ ସଲ୍ୟୁସନ୍ ଲେଖିଦେବା। ଏଇଟା କେତେ ହେଇଗଲା? ଇକ୍ୱେସନ୍ 1 2 କ'ଣ ପାଇଲ? ଦେଖ, ଏଇ ପ୍ରଥମରୁ ଆମେ ସମୀକରଣ 1 ପାଇଲେ, ଯେଉଁଟାକି କ'ଣ ଆମର 4x ଅଛି। ଦେଖ, ଲେଖା ହେଲା କେତେ? 4x minus 15y equals to ଅଛି 65। କେତେ ଅଛି? 65। ତ ଆକୁ ଦେଇଛେ ଇକ୍ୱେସନ୍ 1, ଆ ନା କ'ଣ ଦେଇଛେ? ଇକ୍ୱେସନ୍ 1 ଦେଇଛେ। ଦେଖ, ଆକୁ ଇକ୍ୱେସନ୍ 1 ଦିଆହେଇଛି। ବର୍ତ୍ତମାନ ଏ ସେକେଣ୍ଡ ଯେଉଁଟା ଦେଇଥିଲା ସମୀକରଣ, ତାଠାରୁ ଆମେ ଇକ୍ୱେସନ୍ କ'ଣ 2 ପାଇଛେ। ତ ଏଠି ଇକ୍ୱେସନ୍ 2 କ'ଣ ଦେଇଛି ଲେଖ। 3x କେତେ ଦେଇଛି ଏଟା? 3x। ଦେଖ, ଏଇଟା ରହିଲା କେତେ? 3x plus 2y ଦେଇଛି, ଇକ୍ୱାଲ୍ସ ଟୁ ଦେଇଛି 9। ଏଇଟା ରହିଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଆଉ ଯେଉଁ ସବୁ ବାକି ଅଛି ଆକୁ ଇରେଜ୍ କରିଦେବା, ତାପରେ ସମାଧାନ କରିବା। ଆମେ ଇକ୍ୱେସନ୍ 1 2 ପାଇଗଲେ। ବର୍ତ୍ତମାନ ଦେଖ, ଆକୁ ସମାଧାନ କରିବା। ତାହେଲେ ଦେଖ, ଅପସାରଣ ପଦ୍ଧତିରେ କ'ଣ ହେଇଥାଏ ପିଲାମାନେ? ଆମେ ଏକ୍ସକୁ ନଚେତ ୱାଇକୁ କ'ଣ କରିବା? ଅପସାରଣ କରିବା ବା ତାକୁ ଏଲିମିନେଟ୍ କରିବା। ତାହେଲେ ଏଲିମିନେଟ୍ କରିବା ପାଇଁ ହେଲେ ପ୍ରଥମେ ଦେଖ, ଏକ୍ସକୁ ଯଦି ଆମେ ଏଲିମିନେଟ୍ କରିବା, ତ ଏକ୍ସର ସହଗ ଇକ୍ୱେସନ୍ 1 ଆଉ 2ରେ ସମାନ ହେଇଥିବା ଦରକାର। ଦେଖ, ଇକ୍ୱେସନ୍ 1 ହଉ ବା ଇକ୍ୱେସନ୍ 2 ହଉ, ଏଥିରେ ଏକ୍ସର ସହଗ ଯେମିତି କ'ଣ ଆସୁଥିବା ଦରକାର? ସମାନ ଆସୁଥିବା ଦରକାର। ତାହେଲେ ଏଠି ଦେଖ, ଏଠି ତ 4x ଅଛି, ଏଠି ତ 3x ଅଛି। ତ ଆକୁ କିପରି ସମାଧାନ କରିବା? ତାହେଲେ ଦେଖ, ମୁଁ ଯଦି ଏଠି 3କୁ ନେଇ ଏଥିରେ ଗୁଣେ ଆଉ 4କୁ ଆଣି ଏଥିରେ ଗୁଣେ, ତ ଏଠି କ'ଣ ହେଇଯିବ ଦେଖ। ଏଇଟା ଯଦି 3 ଯାଇ 4ରେ ଗୁଣା ହେଲା, କେତେ ହେଇଯିବ? 12। ତାହେଲେ 4କୁ ଆଣି ଯଦି 3ରେ ଗୁଣି, ତାହେଲେ ସିଏ ବି କେତେ ହେଇଯିବ? 12 ହେଇଯିବ। ତାହେଲେ ଏଠି ତୁମେମାନେ ବୁଝିପାରିଲ। ଏଠି ତାହେଲେ ବର୍ତ୍ତମାନ କ'ଣ କରିବା? ଦେଖ, ଇକ୍ୱେସନ୍ 1 ଲେଖିଲି। ତାହେଲେ ଇକ୍ୱେସନ୍ 1ରେ ମୁଁ କେତେ ଗୁଣିବି? ଦେଖ, 3 ଗୁଣିବି। ଇକ୍ୱେସନ୍ 1ରେ କେତେ ଗୁଣିବି? 3 ଗୁଣିବି। ତାହେଲେ 3 ଗୁଣିଲେ କେତେ ହେଇଯିବ ଦେଖ। ଏଇ 3ଟାକୁ ନେଇ ଇକ୍ୱେସନ୍ 1ରେ ଗୁଣିଲେ, ତାହେଲେ ଦେଖ, 3କୁ ନେଇକି ଏ 4ରେ ଗୁଣିଲେ କେତେ ହେଇଯିବ? 3 ଚଉ 12 ବା ଏକ୍ସ ଥିଲା ରହିଲା। ତାହେଲେ ପୁଣି 3କୁ ନେଇ 15 ଗୁଣିବା, ମାଇନସ୍ କେତେ ହେଇଯିବ? 45। ତ ଏଠି ଦେଖ, ମାଇନସ୍ 45 ହେଇଯିବ। ଦେଖ, 15 ତିରି କେତେ ହେଇଯିବ? 45। ତ ମାଇନସ୍ 45 ୱାଇ ଇକ୍ୱାଲ୍ସ ଟୁ 3କୁ ନେଇ 65ରେ ଗୁଣିଲେ କେତେ ଆସିବ? 3 ପଞ୍ଚା 15, 318 19, 195। କେତେ ଆସିବ? 195। ତ ବର୍ତ୍ତମାନ ଏଟାକୁ ଦେଇଦେବା ଇକ୍ୱେସନ୍ 3। କ'ଣ ଦେଇଦେବା? ଇକ୍ୱେସନ୍ 3। ସେଭଳିଆ ଇକ୍ୱେସନ୍ ମୁଁ ଲେଖିଲି 2। ଇକ୍ୱେସନ୍ 2 କ'ଣ ଥିଲା ଦେଖ, 3x plus 2y plus 9, sorry, equals to 9 ଥିଲା।
ତ ଏଠି ଆଣି କ'ଣ କରିବା ନା 4 ଗୁଣିବା। କ'ଣ କରିବା? ପ୍ରଥମ ଇକ୍ୱେସନ୍ର ଯେଉଁ 4 ଅଛି ତାକୁ ଆଣି ଏଥିରେ ଗୁଣିବା। ତ 4 ଆସି 3ରେ ଗୁଣା ହେଲେ କେତେ ହେଇଯିବ ଦେଖ, ଏଇଟା 4 ଗୁଣିବା ଇକ୍ୱେସନ୍ 2ରେ। ତ 4 3ରେ ଗୁଣିଲେ କେତେ ହେଇଯିବ? 4 3 12 ଏକ୍ସ। ତାପରେ 4କୁ ଆଣି 2ରେ ଗୁଣିବା, 4 ଦୁନେ କେତେ ହେଇଯିବ? 8 ୱାଇ। 4 ଗୁଣନ 9 ଏଇଟା କେତେ ହେଇଯିବ? 4 9 36, ସରି 36 ହେବା। ତାହେଲେ ଦେଖ ଏଇଟା କେତେ ଆସିଯିବ? 36 ଆସିଯିବ। ଦେଖ 9 ଚଉ କେତେ ବା 4 9 36 ଇକ୍ୱାଲ୍ସ ଟୁ ରହିଲା, ସରି ଏଇଟା ଇକ୍ୱେସନ୍ 4। ତାହେଲେ ପିଲାମାନେ ଏଇଟା ତୁମେମାନେ ବୁଝିପାରୁଥିବ ଯଦି ତ ଦେଖ ଆଉ ଥରେ ମୁଁ କହୁଛି, ଦେଖ କେମିତି ଏଇଟା କରାଗଲା। ତ କିଛି ପିଲାମାନଙ୍କ ମନରେ ଯଦି ଡାଉଟ୍ ଥିବ ଯେ ସାର୍ କହିଲେ କି ଏଠି କ'ଣ ଆମେ 3କୁ ନେଇ 4 ସହିତ ଗୁଣିବା, ପୁଣି କ'ଣ 15 ସହିତ ଗୁଣିଲେ, ପୁଣି କ'ଣ 65 ସହିତ ଗୁଣିଲେ। ତ ଏଠି ଦେଖ 4 ସହିତ ଗୁଣିବାର ଅର୍ଥ ଏଠି ଦେଖ ଆମେ କେବଳ 4 ସହିତ ଗୁଣି ପାରିବାନି, କାରଣ ଇକ୍ୱେସନ୍ 1ରେ ଗୁଣାଯାଉଛି। ଦେଖ ଏଠି ଲେଖାଯାଉଛି କ'ଣ, ଇକ୍ୱେସନ୍ 1ରେ ମୁଁ 3 ଗୁଣୁଛି, ତାମାନେ ସେଇଟା 4 ସହିତ ଗୁଣା ହେବ, 15 ସହିତ ଗୁଣା ହେବ, 65 ସହିତ ବି ଗୁଣା ହେବ। ତାମାନେ ଜଣଙ୍କ ସହିତ କେବେ ଗୁଣିବନି, ସେଇଟା ଭୁଲ ହେଇଯିବ। ତ ଇକ୍ୱେସନ୍ 1ରେ ମୋଟ ଉପରେ କ'ଣ 3 ଗୁଣା ହେଇଛି, ତାମାନେ ଇକ୍ୱେସନ୍ 1ରେ ଟୋଟାଲି ଉପରେ 3 ଗୁଣା ହେଇଛି। ତାମାନେ 3ଟା ଯାଇ 4 ସହିତ ଗୁଣା ହେବ, 3ଟା ଯାଇ ପୁଣି 15 ସହିତ ଗୁଣା ହେବ, 3ଟା ଯାଇ ପୁଣି 65 ସହିତ ବି କ'ଣ ଗୁଣା ହେବ। ସେଇଭଳିଆ ଇକ୍ୱେସନ୍ 2ରେ ଆମେ 4 ଗୁଣୁଛେ, ତାମାନେ ଇକ୍ୱେସନ୍ 2ରେ ଯେହେତୁ 4 ଗୁଣୁଛେ, ତ 4କୁ ନେଇ 3 ସହିତ ଗୁଣିବ, 4କୁ ନେଇ 2 ସହିତ ଗୁଣିବ, 4କୁ ନେଇ ପୁଣି କ'ଣ 9 ସହିତ ଗୁଣିବ। ତ ବର୍ତ୍ତମାନ ଦେଖ ଆକୁ ସବୁ ଇରେଜ୍ କରିଦେବା, ତମାନେ ବୁଝିପାରୁଥିବ ମୁଁ କ'ଣ ଏଇଟା କହିବା ପାଇଁ ଚାହୁଁଛି। ଦେଖ ଏଇଟା ଥିଲା ଇକ୍ୱେସନ୍, ସବୁ ଲିଭିଗଲା। ଦେଖ ଆକୁ ସବୁ ଇରେଜ୍ କରିସାରିଲେ ତ ଏଠି ଆମର ଏଇସବୁ ଇକ୍ୱେସନ୍ ଥିଲା, ତ ଆକୁ ସମାଧାନ କଲେ କେତେ ଦେଖ ହେଇଯିବ। ଏଠି ଆମର ଦେଖ ଏଲିମିନେଟ୍ କରିବା ପରେ ଆମର ସୁବିଧା ହେଇଗଲା, କାହିଁକିନା ଦେଖ ଉପରେ ଯେଉଁ ଇକ୍ୱେସନ୍ 3 ଅଛି, ଇକ୍ୱେସନ୍ 4ରେ ମଧ୍ୟ ଦେଖ ଦୁଇଟାରେ ଯଦି ଲକ୍ଷ୍ୟ କରିବ 12 ଏକ୍ସ 12 ଏକ୍ସ ରହୁଛି, ତାମାନେ ଆକୁ ଫେଡ଼ିବା ଆମର ସୁବିଧା ହେଇଯିବ, ଏକ୍ସ ଏଲିମିନେଟ୍ ହେଇଯିବ। ତ ଏଠି ବର୍ତ୍ତମାନ ମୁଁ କ'ଣ କଲି, ଆକୁ ଏଲିମିନେଟ୍ କରିବି। ତ ଏଠି ଲେଖିଲି କ'ଣ ଇକ୍ୱେସନ୍ 3 ମାଇନସ୍ କେତେ ଲେଖିବି ଇକ୍ୱେସନ୍ 4। ତ that implies ଏଠି କେତେ ହେଇଯିବ ଦେଖ ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ 12x 12x cancel. ତ 45ରେ ଏଇଟା ମାଇନସ୍ 45 ଅଛି, ମାଇନସ୍ 8 ଅଛି, ତ ଏଇଟା ମିଶିଯିବ। ତ କେତେ ହେଇଯିବ ଦେଖ ମାଇନସ୍ 53 ୱାଇ, କେତେ ହେଇଗଲା ମାଇନସ୍ 53 ୱାଇ ଇକ୍ୱାଲ୍ସ ଟୁ ଏଠି 195ରୁ 36 ମାଇନସ୍ କଲେ କେତେ ଆସିବ, ମାଇନସ୍ କଲେ 159 ଆସିବ। କେତେ ଆସିବ? 159 ଆସିବ। ତାହେଲେ ବର୍ତ୍ତମାନ ଏଠି ଖାଲି ୱାଇର ମୂଲ୍ୟ କେତେ ହେଇଯିବ ପିଲାମାନେ ଦେଖ, ମାଇନସ୍ 53 ସେପଟେ ଗୁଣା ହେଇଥିଲା, ତ ଏପଟେ ଆସି ହରା ହେଇଯିବ, ତ 159 ଡିଭାଇଡେଡ଼ ବାଇ 53। ତ ଦେଖ ଏଠି ଆମେ ଯଦି ସରି ମାଇନସ୍ ଏଇଟା ଦେଖ ମାଇନସ୍ 53 ଥିଲା, ତ ଏଠି ମାଇନସ୍ ତଳେ ରଖିବା ଯା ଉପରେ ରଖିବା ମଧ୍ୟ ସେୟା। ତାହେଲେ ମୁଁ ଲେଖିଲି କେତେ ମାଇନସ୍ 159 ଡିଭାଇଡ଼ ବାଇ 53। ତ ବର୍ତ୍ତମାନ ଏଇଟା ଯଦି ଆମେ କାଟିବା ତ ଏଇଟା କେତେ ହେଇଯିବ ମାଇନସ୍ 3 ହେଇଯିବ। ଦେଖ ଏଇଟା 3ରେ କାଟିଲେ ମାନେ ଦେଖ 53କୁ ଯଦି ଏଠି ହରିବା ଆମେ ମାଇନସ୍ 3 ପାଇବା। ତାହେଲେ ବର୍ତ୍ତମାନ ଏଠି ୱାଇର ମୂଲ୍ୟ କେତେ ପାଇଗଲା ପିଲାମାନେ ନା ମାଇନସ୍ 3। ତାହେଲେ ବର୍ତ୍ତମାନ ଲେଖିବା ୱାଇର ମୂଲ୍ୟ କେତେ ହେଲା, ୱାଇର ମୂଲ୍ୟ ହେଇଗଲା ମାଇନସ୍ 3। ତ ୱାଇର ମୂଲ୍ୟକୁ ନେଇ ତୁମେ ଯେକୌଣସି ଇକ୍ୱେସନ୍ ପକାଅ, 1ରେ ପକାଅ ବା 2ରେ ପକାଅ, ଏକ୍ସର ମୂଲ୍ୟ ସମାନ ପାଇବ। ତ ବର୍ତ୍ତମାନ ଦେଖ ୱାଇର ମୂଲ୍ୟକୁ ନେଇ ବର୍ତ୍ତମାନ ମୁଁ ଇକ୍ୱେସନ୍ 2ରେ ପକାଇଲେ ମୋତେ ସୁବିଧା ହେବ, କାରଣ ଛୋଟ ଛୋଟ ସବୁ କ'ଣ ସଂଖ୍ୟା ଅଛି। ଦେଖ 3x 2y 9 ଅଛି, କିନ୍ତୁ ଏଠି 4x ଅଛି, 15y ଅଛି, 65 ଅଛି। ତ ଏତେ ବଡ଼ ବଡ଼ ସଂଖ୍ୟାରେ ପକାଇବା କାହିଁକି, ଆମେ ସମାନ ତ ମୂଲ୍ୟ ପାଇବା ନା, ଯେଉଁଥିରେ ଆମର ସୁବିଧା ହେବ, ସହଜରେ ହେଇପାରିବ, ଟାଇମ୍ ବଞ୍ଚି ପାରୁଥିବ, ସେଇଥିରେ ପକାଇବା। ତ ବର୍ତ୍ତମାନ ଦେଖ ଆମେ 3x minus 2y equals to 9ରେ ପକାଇଦେବା ଇକ୍ୱେସନ୍ 2ରେ। ତାହେଲେ ଏଠି ଲେଖିବା ୱାଇର ମାନକୁ ନେଇ ଆମେ ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ୱାଇର ମାନକୁ ଇକ୍ୱେସନ୍ 2ରେ ବସାଯାଉ, ଇକ୍ୱେସନ୍ 2ରେ ବସାଯାଉ। ତାହେଲେ ଏଠି ବସାଇବା ଦ୍ୱାରା କେତେ ହେଇଯିବ ପିଲାମାନେ ଉତ୍ତର ତମେ କାଢ଼ିପାରିବ। ଦେଖ ଏଠି ଲେଖିବା ତାହେଲେ 3x, ପ୍ରଥମେ ଇକ୍ୱେସନ୍ ଲେଖିବା 3x minus 2y equals to 9 ଥିଲା। ତ ବର୍ତ୍ତମାନ ଏଠି ଦେଖ ମୁଁ ଏଠି ଲେଖିବି କେତେ 3x ରହିଲା, 3x minus 2y, y ଜାଗାରେ କେତେ ବସେଇବା ମାଇନସ୍ 3 ବସେଇବା, ଇକ୍ୱାଲ୍ସ ଟୁ ରହିଲା କେତେ 9। ତ ବର୍ତ୍ତମାନ ଏଠି 3x ରହିଲା, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ ପ୍ଲସ୍ 3 ଦୁନେ 6, ଇକ୍ୱାଲ୍ସ ଟୁ ରହିଲା କେତେ 9। ତ ବର୍ତ୍ତମାନ ଏଠି କେତେ ହେଇଯିବ କୁହ 3x, ଏଇଟା 6ଟା ଯଦି ଏପଟକୁ ପଳେଇ ଆସେ ତାହେଲେ କେତେ ହେଇଯିବ 9, ଏଇଟା ହେଇଯିବ ମାଇନସ୍ 6, କାରଣ ପ୍ଲସ୍ ଥିଲା ମାଇନସ୍ ହେଇଯିବ ଏପଟକୁ ଆସିଲେ। ତ ବର୍ତ୍ତମାନ 9ରୁ 6 ଗଲେ କେତେ ଆସିବ 3। ତ ମୁଁ ଲେଖିଲି 3x equals to ହେଇଗଲା କେତେ 3। ତ ଏକ୍ସର ମୂଲ୍ୟ କେତେ ପାଇଲ 3 ବାଇ 3, 3 ବାଇ 3 ଏକ୍ସର ମୂଲ୍ୟ କେତେ ପାଇଲ ଦେଖ ତାହେଲେ ଏକ୍ସର ମୂଲ୍ୟ ଆମେ ଲେଖିବା, ଏକ୍ସର ମୂଲ୍ୟ ହେଇଗଲା 1। ତ ଏକ୍ସର ମୂଲ୍ୟ କେତେ ପାଇଲ? 1। ତ ବର୍ତ୍ତମାନ ଏଠି ଆମେ ଲେଖିବା ସମାଧାନଟି କେତେ ହେଇଗଲା। ଦେଖ, ସମାଧାନଟି ହେଇଗଲା 1 ଆଉ -3। ତ ବର୍ତ୍ତମାନ ଆମର I V question ସରିଲା। ବର୍ତ୍ତମାନ ଭି କୋଶ୍ଚିନ୍କୁ ଯିବା। ଭି କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା। ଦେଖ, ଭି କୋଶ୍ଚିନ୍ ଆମକୁ ଦେଇଛି √2 x √2 3 y equals to 0। ତ ଦେଖ, ଆକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 ନେଇଯିବା। ବୁଝିପାରୁଛ? ତ ଏଠି ଦେଖ, ଏଠି ଆମକୁ ଏଲିମିନେଟ୍ କରିବାର ଅଛି। ଏଲିମିନେଟ୍ କରିବା ଯେ, କିନ୍ତୁ ଏକ୍ସର ସହଗ ଯେମିତି ସମାନ ଆସିବା ଦରକାର। ତମେ ମାନେ ଭାବୁଥ ଏକ୍ସକୁ କାହିଁକି ଆମେ ଏଲିମିନେଟ୍ କରୁଛେ। ତମେ ୱାଇ ଚାହିଁଲେ ବି ଏଲିମିନେଟ୍ କରିପାରିବ। ମୁଁ କିନ୍ତୁ ଏକ୍ସକୁ କରୁଛି, ତମେ ଚାହିଁଲେ ୱାଇକୁ ଏଲିମିନେଟ୍ କରିପାରିବ। ତ ଗୋଟେ ଏକ୍ଜାମ୍ପଲ୍ ଏଇଟା ନେଇ କରିବା, ୱାଇକୁ କେମିତି ଏଲିମିନେଟ୍ କରିବା। ତ ଏଠି ଦେଖ, ୱାଇକୁ ଯଦି ଏଲିମିନେଟ୍ କରିବା, ତ ଆମେ ୱାଇର ସହଗ ଯେଉଁ ଅଛି ତାକୁ ସମାନ କରିବାକୁ ପଡ଼ିବ ପ୍ରଥମେ। ତ ଦେଖ, ଏଠି √2 3 ଅଛି, ଏଠି √2 ଅଛି। ତ ଆକୁ କେମିତି ସମାନ କରିବା ନା ଆର √2କୁ ନେଇ ଏ ଟୋଟାଲ ଇକ୍ୱେସନ୍ ଗୁଣିବା, ଆଉ ଆର √2 3କୁ ଆଣି ଆର ଟୋଟାଲ ଇକ୍ୱେସନ୍ରେ କ'ଣ ଆମେ ଗୁଣିବା। କ'ଣ ବୁଝିପାରିଲ? ଆର √2କୁ ନେଇ ସେ ଟୋଟାଲ ଇକ୍ୱେସନ୍ ଗୁଣିବ, ଆର √2 3କୁ ଆଣିକି ଏ ଟୋଟାଲ ଇକ୍ୱେସନ୍ ଗୁଣିବ। ତ ବର୍ତ୍ତମାନ ଲେଖିବା ସଲ୍ୟୁସନ୍ରେ। ଦେଖ, ମୁଁ ଏଠି ଲେଖିଲି ସଲ୍ୟୁସନ୍। ତ ପ୍ରଥମେ ଆମେ କ'ଣ ଲେଖିବା? ଇକ୍ୱେସନ୍ ୱାନ୍ରେ ଦେଖ, ଏଇଟା ହେଉଛି ଇକ୍ୱେସନ୍ 1 ଥିଲା। ଏ ୱାନ୍ରେ ମୁଁ କେତେ ଗୁଣୁଛି ନା √2 ଆଣି ଗୁଣିବି। କେତେ ଆଣି ଗୁଣିବି? √2 ଆଣି ଗୁଣିବି। ତାହେଲେ ଦେଖ, ଯଦି √2 ଗୁଣେ ତାହେଲେ ମୋର ଏଠି କେତେ ହେଇଯିବ? ଦେଖ, √2ରେ ଯଦି √2 ଗୁଣିବା ତାହେଲେ କେତେ ହେଇଯିବ? ଦେଖ, √2ରେ ଯଦି √2 ଗୁଣିବା 2 ହେଇଯିବ। ତମେ ଏଇଟା ଜାଣିଛ, √2ରେ √2 ଗୁଣା ହେଲେ କେତେ ହେଇଯିବ? ଦେଖ, ଏ √2ଟା ଯେଉଁ ଆସିଲା, ଏ √2ଟା ଦେଖ, ଏ √2ଟା ଯେଉଁ ଗୁଣା ହେବ ଇକ୍ୱେସନ୍ ୱାନ୍ରେ ଗୁଣା ହେବ, ତାମାନେ √2ଟା ଆସିକି କ'ଣ ଏ ଆ ସହିତ ବି ଗୁଣା ହେବ, ତା ସହିତ ଏଥିରେ ବି ଗୁଣା ହେବ, ଦୁଇ ଜଣଙ୍କ ସହିତ ଗୁଣା ହେବ, ନା କି ଜଣଙ୍କ ସହିତ ଗୁଣା ହେବ। √2 ଯେଉଁ ଆସିବ ଇକ୍ୱେସନ୍ ୱାନ୍ରେ ଯେତେକ ସଂଖ୍ୟା ଥିବ ସମସ୍ତଙ୍କ ସଂଖ୍ୟା ସହିତ ସେ ଗୁଣା ହେବ। ତ ବର୍ତ୍ତମାନ √2ରେ ଯଦି ଆମେ √2 ଗୁଣିବା କେତେ ଆସିଯିବ? 2 ଆସିଯିବ। ତମେ ଏଇଟା ଜାଣିଛ। ବର୍ତ୍ତମାନ ଦେଖ, ଏଇଟା ଥିଲା ଇକ୍ୱେସନ୍ 1। ତ √2ରେ √2 ଗୁଣିଲେ କେତେ ଆସିବ? 2 ଆସିବ। ତାମାନେ 2x ହେଇଗଲା। √2ରେ ଯଦି √2 3 ଗୁଣାଯାଏ ସେଟା ହେଇଯିବ √2 6, √2 6 y। ତ ଇକ୍ୱାଲ୍ସ ଟୁ ଦେଖ 0 ହେଇଯିବ, କାରଣ √2କୁ ଯଦି 0ରେ ଗୁଣାଯାଏ ତ ସେଇଟା 0 ଦେବ। ଏଟା ରହିଲା ନୂଆ ଇକ୍ୱେସନ୍, ଇକ୍ୱେସନ୍ 3 ଦେଇଦେବ। ସେଇଭଳିଆ ଇକ୍ୱେସନ୍ ମନେକର ଲେଖିଲି 2 ଲେଖିଲି, ଇକ୍ୱେସନ୍ 2 ଲେଖିଲି, ତ ଇଣ୍ଟୁ ଇକ୍ୱେସନ୍ ଏଇଟା ଯେଉଁ 2ରେ ମୁଁ କ'ଣ ଗୁଣିବି? ଦେଖ, ଇକ୍ୱେସନ୍ 2ରେ ମୁଁ ଆଣି ଗୁଣିବି ଇକ୍ୱେସନ୍ 1ରେ ଥିବା √2 3କୁ। ଏ √2 3କୁ ଆଣି ଏଥିରେ ଗୁଣିବି, ତାମାନେ √2 5ରେ ଗୁଣିବି, ତା ସହିତ କ'ଣ ଏଥିରେ ବି ଗୁଣିବି। ତାମାନେ ଇକ୍ୱେସନ୍ 2ରେ ଗୁଣା ହେବାର ଅର୍ଥ ତା ଭିତରେ ଥିବା ପ୍ରତ୍ୟେକ ସଂଖ୍ୟାରେ ତୁମେ ନେଇକି √2 3କୁ ଗୁଣିବ। ତାହେଲେ ଦେଖ, ଏଠି ଆମେ କ'ଣ କରିବା? √2 3କୁ √2 5 ସହିତ ଗୁଣିଲେ ଏଠି କେତେ ଗୁଣା ହେଉଛି? √2 3 ଗୁଣା ହେଉଛି। That implies ଲେଖିବା √2 3 ଇଣ୍ଟୁ √2 5 କେତେ ଆସିବ? √2 15। କେତେ ଆସିବ? √2 15 ଏକ୍ସ ହେଇଯିବ, √2 15 ଏକ୍ସ, ଏକ୍ସ ଥିଲା। ତ ବର୍ତ୍ତମାନ ଦେଖ, ଏ √2 3କୁ ଆଣି √2 ସରି ସହିତ √2 ସହିତ ଗୁଣିବା। ତ ଦେଖ, ଏଇଟା କେତେ ହେଇଯିବ? ଦେଖ, √2 3 ଇଣ୍ଟୁ √2 କେତେ ହେଇଯିବ? √2 6, √2 6 ୱାଇକୁ ୱାଇ ରହିଲା, ଇକ୍ୱାଲ୍ସ ଟୁ ଦେଖ 0 ସହିତ ଯଦି ନେଇକି √2 3କୁ ଗୁଣିବ ତ ଏଇଟା କେତେ ହେଇଯିବ? 0 ହେଇଯିବ ନା, କାରଣ 0 ସହିତ ଯାହା ବି ଗୁଣାଯାଏ ସେ 0। ଏଇଟା ରହିଲା ନୂଆ ଇକ୍ୱେସନ୍ 4। ତ ବର୍ତ୍ତମାନ ଏଠି ଏଲିମିନେଟ୍ କରିବା। ଦେଖ, ଆମେ କ'ଣ କରିବା? ଇକ୍ୱେସନ୍ 3କୁ ଇକ୍ୱେସନ୍ 4ରୁ ଫେଡ଼ିବା। ଦେଖ, ତାହେଲେ ଇକ୍ୱେସନ୍ 3 ମାଇନସ୍ କେତେ କରିବା? ଇକ୍ୱେସନ୍ 4। ତ ବର୍ତ୍ତମାନ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4 ଯଦି ମାଇନସ୍ କରିବା ତ ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ଏଇଟା କିଛି ଲେଖିବା ଦରକାର ନାହିଁ। ତ ବର୍ତ୍ତମାନ ଦେଖ, ଏଠି √2 6 y plus ଅଛି, ଏଠି √2 6 y minus ଅଛି। ତ ଆମେ ଯେତେ କୋଶ୍ଚିନ୍ କରିଥିଲେ ସବୁଥିରେ ଏକ୍ସକୁ ଏଲିମିନେଟ୍ କରୁଥିଲେ, କିନ୍ତୁ ଏ କୋଶ୍ଚିନ୍ ଆମେ ୱାଇକୁ ଏଲିମିନେଟ୍ କରୁଛେ। ତ ତୁମେ ଏକ୍ସକୁ ଏଲିମିନେଟ୍ କରିପାର କି ୱାଇକୁ ଏଲିମିନେଟ୍ କର, ଫରକ କିଛି ପଡ଼ିବନି ଉତ୍ତର ବାହାର କରିବାରେ। ବୁଝିଲା ନା? ତାହେଲେ ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ରେ ତୁମମାନଙ୍କୁ ବୁଝାଉଛୁ ୱାଇକୁ କିପରି ଏଲିମିନେଟ୍ କରାଯାଏ। ତ ଏଠି ୱାଇ ଏଲିମିନେଟ୍ ହେଇଗଲା, ତ ଆଉ ବାକି ରହିଲା କେତେ? That implies ଲେଖିବା 2x minus ରହିଲା √2 15 x equals to ରହିଲା କେତେ? 0। ତ ବର୍ତ୍ତମାନ ଏଠି ଏକ୍ସ ଯଦି କମନ୍ ନେଇଯିବା, ଭିତରେ ରହିବ କେତେ? ବ୍ରାକେଟ୍ ଭିତରେ 2 ମାଇନସ୍ କେତେ? √2 15 ଇକ୍ୱାଲ୍ସ ଟୁ ହେଇଗଲା 0। ତ ବର୍ତ୍ତମାନ ଏଠି ଏକ୍ସ ସହିତ ଏଇଟା ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ। ତାହେଲେ ଏକ୍ସ ସରି 0 ବିଭକ୍ତକ ହେଇଯିବ 2 ମାଇନସ୍ √2 15। ତ ଦେଖ, 0 ସହିତ ଯାହା ବି ସଂଖ୍ୟା ଗୁଣ ହରାଯାଏ ବା ଗୁଣାଯାଏ ସେସବୁ 0 ହେଇଯାଏ। ତ ଏଠି ଏକ୍ସର ମୂଲ୍ୟ କେତେ ପାଇଗଲ ନା 0। ତାହେଲେ ଲେଖିବା that implies ଦେଇ ଏକ୍ସର ମୂଲ୍ୟ ହେଇଗଲା 0। ତ ଏଇଟା ବର୍ତ୍ତମାନ ଏକ୍ସର ମୂଲ୍ୟକୁ ନେଇ ଆମେ ଇକ୍ୱେସନ୍ 1ରେ ପକାଅ ନଚେତ୍ 2ରେ ପକାଅ, ଯେଉଁ ଇକ୍ୱେସନ୍ରେ ପକାଅ ତୁମର ଉତ୍ତର ସମାନ ଆସିବ। ତ ବର୍ତ୍ତମାନ ଦେଖ, ମନେକର ଏଇଟା ମୁଁ ଇକ୍ୱେସନ୍ 1ରେ ପକାଉଛି। କେଉଁଥିରେ ପକେଇବି? ଏଇ ଯେଉଁ ଏକ୍ସର ମୂଲ୍ୟକୁ ନେଇକି ମୁଁ ଇକ୍ୱେସନ୍ 1ରେ ପକେଇବି। ତ ବର୍ତ୍ତମାନ ଲେଖିବା ଇକ୍ୱେସନ୍ 1 କ'ଣ ଥିଲା। ମୁଁ ଏଠି ଲେଖିଲି, ଦେଖ, ଇକ୍ୱେସନ୍ 1 ୱାଇର ଏକ୍ସର ମାନକୁ ଏଠି ଲେଖିଦେବା। ପ୍ରଥମେ ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଯାଉ, ଇକ୍ୱେସନ୍ 1ରେ ବସାଯାଉ। ତାହେଲେ ଏଠି ଇକ୍ୱେସନ୍ 1ରେ ଯଦି ବସିବା, ତାହେଲେ ଇକ୍ୱେସନ୍ 1କୁ ପ୍ରଥମେ ଲେଖିବା, ତାପରେ ନେଇ ବସିବା। ଇକ୍ୱେସନ୍ 1 ଥିଲା √2 x plus √2 3 y equal to 0। ତ ତାକୁ ଲେଖିବା। ଦେଖ, ଲେଖିବା √2 x plus √2 3 y equal to ଥିଲା 0। ତ ବର୍ତ୍ତମାନ ଏଠି ଏକ୍ସ ଜାଗାରେ 0 ପକାଅ। ତ ଏଇଟା କେତେ ହେଇଯିବ ପିଲାମାନେ? √2 ଇଣ୍ଟୁ କେତେ ହେଇଯିବ? 0 plus √2 3 y equals to ହେଇଗଲା 0। ତ ଦେଖ, 0 ସହିତ ଯାହା ବି ଗୁଣ ସେ 0 ହେଇଯିବ ନା ନାହିଁ? ତାହେଲେ √2 ସହିତ ଯଦି 0 ଗୁଣିବା, ସେଟା 0 ହେଇଯିବ। ଖାଲି ରହିଯିବ କେତେ? √2 3 y equals to ହେଇଗଲା 0। ତ ବର୍ତ୍ତମାନ ୱାଇର ମୂଲ୍ୟ ଖାଲି କେତେ ହେଇଯିବ ନା 0 ବାଇ କେତେ ଆସିଯିବ? √2 3 ଆସିଯିବ। 0 ବାଇ କେତେ ହେଇଯିବ? √2 3। ତାହେଲେ ତାକୁ ହରିଲେ ବି ସେଇ କ'ଣ 0 ପାଇଯିବ। ତାହେଲେ ୱାଇର ମୂଲ୍ୟ ବି କେତେ ପାଇଲ? ୱାଇର ମୂଲ୍ୟ ବି ଏଠି ଆମେ 0 ପାଇଲେ। ତାହେଲେ ଆର ସମାଧାନଟି କ'ଣ ହେଇଗଲା ଦେଖ। ଆର ସମାଧାନଟି ଦେଖ, ଆର ସମାଧାନ ହେଇଗଲା 0 ଆଉ 0। ତ ବର୍ତ୍ତମାନ ଆମର ଭି କୋଶ୍ଚିନ୍ ସରିଗଲା, ଭିଆଇ ଦେଖିବା। ଦେଖ, ଭିଆଇ କୋଶ୍ଚିନ୍ ଦେଇଛି x plus b y equals to 0। ତାପରେ ଦେଲା x plus y minus equals to 0। ଏଇଟା ଇକ୍ୱେସନ୍ 1 ନେବା, ଏଇଟା ରହିଲା ଇକ୍ୱେସନ୍ 2 ନେବା। ତ ବର୍ତ୍ତମାନ ଏଠି ଦେଖ, ଆମେ କାହାକୁ ଏଲିମିନେଟ୍ କରିବା ତମ ଇଚ୍ଛା। ମୁଁ ବର୍ତ୍ତମାନ ଚାହୁଁଛି କ'ଣ ନା ବିକୁ ଏଲିମିନେଟ୍ କରି, ସରି, ୱାଇକୁ ଏଲିମିନେଟ୍ କରିବି। ତ ମାନେ ଏକ୍ସକୁ ଏଲିମିନେଟ୍ ବି କରିପାର। ତ ଦେଖ, ଯଦି ୱାଇକୁ ଏଲିମିନେଟ୍ କରିବା ପାଇଁ ଚାହିଁବି, ତ ମୋତେ ପ୍ରଥମେ ୱାଇର ସହଗକୁ ସମାନ କରିବାର ମାନେ ପଡ଼ିବ। ତାହେଲେ ଦେଖ, ଏଠି ଯେହେତୁ ବି ୱାଇ ଅଛି, ତ ଏଠି ବି ବି ୱାଇ ଆଣିବା ପାଇଁ ପଡ଼ିବ। ତ ଏଠି ମୁଁ ସେଥିପାଇଁ କ'ଣ କରିବି ନା ଏଇ ବିକୁ ନେଇ ଏ ଟୋଟାଲରେ କ'ଣ ଗୁଣି ଦେବା ପାଇଁ ପଡ଼ିବ। ତାହେଲେ ଦେଖ, ଏଇଟା ଯଦି ବିକୁ ନେଇ ଏଠି ଗୁଣିବି, ତ ବି ୱାଇ ହେଇଯିବ। ତ ଏଠି ବି ସହିତ ଦେଖ, ୱାଇ ସହିତ ଯଦି ବି ଗୁଣା ହେଲା, ତ ବିଟା ସମସ୍ତଙ୍କ ସହିତ ଗୁଣା ହେବ। ବି ଯାଇକି ଏକ୍ସ ସହିତ ବି ଗୁଣା ହେବ, ବି ଯାଇକି ସି ସହିତ ବି କ'ଣ ଗୁଣା ହେବ। ଜଣଙ୍କ ସହିତ ଗୁଣାଯିବନି, ମୁଁ ସମସ୍ତଙ୍କ ସହିତ ଏଇଟା କ'ଣ ଗୁଣାଯିବ, ଜଣଙ୍କ ସହିତ କେବେ ବି ଗୁଣାଯିବ ନାହିଁ। ତ ବର୍ତ୍ତମାନ ଏଠି ଲେଖିବା କ'ଣ? ଦେଖ, ଏଇଟା ଥିଲା ଇକ୍ୱେସନ୍ 1, ଏଇଟା ଥିଲା କ'ଣ ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ। ତାହେଲେ ଏଠି ମୁଁ ଲେଖିଲି ସଲ୍ୟୁସନରେ ଲେଖିବା ଇକ୍ୱେସନ୍ 1ରେ, ଇକ୍ୱେସନ୍ 1 କିଛି ଗୁଣିବା ଦରକାର ନାହିଁ। ତେଣୁ ଏଇଟା ରହିଲା ଇକ୍ୱେସନ୍ 1, ଇକ୍ୱେସନ୍ 1 ଇଣ୍ଟୁ କିଛି ନାହିଁ ମାନେ 1 ଗୁଣି ପାରିବା। ତାହେଲେ ଦେଖ, that implies ଯାହା ଥିଲା ସେୟା ରହିଲା, ଏକ୍ସ ପ୍ଲସ୍ କେତେ ରହିଲା? ବି ୱାଇ ଇକ୍ୱାଲ୍ସ ଟୁ ରହିଲା କେତେ? 0। ତ ବର୍ତ୍ତମାନ ଇକ୍ୱେସନ୍ 2ରେ ବର୍ତ୍ତମାନ ମୋତେ ଗୁଣିବାର ଅଛି କେତେ? ଦେଖ, ଏ 2ରେ କେତେ ଗୁଣିବାର ଅଛି? ବି ଗୁଣିବାର ଅଛି। କେତେ ଅଛି? ବି ଗୁଣିବାର ଅଛି। ତ ବି ଗୁଣିଲି। ତ that implies କେତେ ହେଇଗଲା ଦେଖ, ବି ଯାଇକି ଏକ୍ସ ସହିତ ଗୁଣା ହେଲା, କେତେ ହେଇଗଲା? ବି ଏକ୍ସ। ସେଭଳିଆ ବି ଯାଇକି ୱାଇ ସହିତ ଗୁଣା ହେଲା, କେତେ ହେଇଗଲା? ବି ୱାଇ। ସେଭଳିଆ ବି ଯାଇକି ମାଇନସ୍ ସି ସହିତ ଗୁଣା ହେଲେ ମାଇନସ୍ ବି ସି ହେଇଗଲା, ଇକ୍ୱାଲ୍ସ ଟୁ ହେଇଗଲା 0। ତ ବର୍ତ୍ତମାନ ଏଇଟା ରହିଲା ନୂଆ ଇକ୍ୱେସନ୍, ଆକୁ ଦେଇଦେବା 3 ଆଉ 4 ଭାବରେ। ତ ଆକୁ ଆଗେ ଇରେଜ୍ କରିଦେବା। ଦେଖ, ଏଇଟା ରହିଲା ଇକ୍ୱେସନ୍ 3, ଏଇଟା ରହିଲା ଇକ୍ୱେସନ୍ 4। ତ ବର୍ତ୍ତମାନ ଇକ୍ୱେସନ୍ 3ରୁ ଇକ୍ୱେସନ୍ 4କୁ ଆମେ ମାଇନସ୍ କରିବା। ତ ଦେଖ, ଏଇଟା ରହିଲା ଇକ୍ୱେସନ୍, ଦେଖ, ଏଇଟା ଇକ୍ୱେସନ୍ 3 ମାଇନସ୍ କ'ଣ କହିଲି? ଇକ୍ୱେସନ୍ 4। That implies ଏଇଟା ପ୍ଲସ୍ ଥିଲା ମାଇନସ୍, ଏଇଟା ପ୍ଲସ୍ ଥିଲେ ମାଇନସ୍, ଏଇଟା ମାଇନସ୍ ଥିଲେ ପ୍ଲସ୍। ତ ଏଠି ଦେଖ, ବି ୱାଇ ପ୍ଲସ୍ ଅଛି, ବି ୱାଇ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। ଏଠି ଆମେ ୱାଇକୁ ଏଲିମିନେଟ୍ କଲେ, ତ ସେଇଭଳିଆ ବାକି ରହିଲା କେତେ? ଏ ଏକ୍ସ ମାଇନସ୍ କେତେ ରହିଲା? B x. A x minus b x। ଆଉ ବାକି ରହିଲା କେତେ ନା minus, sorry, plus b c equal to ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି ଦେଖ, ଏଠି ଏ ଦୁଇଟା ଟର୍ମ ଏକ୍ସ କମନ୍ ନେଲେ ରହିଯିବ କେତେ? ଏ ମାଇନସ୍ ବି। ତାହେଲେ ଏଠି ଇକ୍ୱାଲ୍ସ ଟୁ ହେଇଯିବ, ଦେଖ, ଏଇଟା ଯଦି ଡାହାଣ ପଟକୁ ପଳେଇଯାଏ, ତାହେଲେ ହେଇଯିବ ମାଇନସ୍ ବି ସି। କେତେ ହେଇଯିବ? ମାଇନସ୍ ବି ସି। ତ ଏଠି ଦେଖ, ଏକ୍ସର ମୂଲ୍ୟ ତାହେଲେ କେତେ ହେଇଯିବ କୁହ ନା ମାଇନସ୍ ବି ସି ବିଭକ୍ତକ କେତେ ରହିବ? ଏ ମାଇନସ୍ ବି। ତ ଏକ୍ସର ମୂଲ୍ୟ ଏଠି ପାଇଗଲ ମାଇନସ୍ ବି ସି ବିଭକ୍ତକ ଏ ମାଇନସ୍ ବି। ତାହେଲେ ଦେଖ, ତାହେଲେ ୱାଇର ମୂଲ୍ୟ ମାନେ ୱାଇର ମାନକୁ ଆମେ କାଢ଼ିବା। ତ ଏକ୍ସର ମୂଲ୍ୟକୁ ନେଇ ତମେ ଯେକୌଣସି ଇକ୍ୱେସନ୍ ବସେଇ ପାର। ତ ମୁଁ ଭାବୁଛି ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 2ରେ ବସେଇଦେବା, ଇକ୍ୱେସନ୍ ସରି 1ରେ ବସେଇଦେବା, ତ ସୁବିଧା ହେଇଯିବ। ଦେଖ, ଏଠି ଆମେ କ'ଣ କରିବା? ଏଠି ଦେଖ, ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସାଯାଉ, ଇକ୍ୱେସନ୍ 1ରେ ବସାଯାଉ। ତାହେଲେ ଇକ୍ୱେସନ୍ 1 ପ୍ରଥମେ ଲେଖିବା ଦରକାର ବସେଇବା ପୂର୍ବରୁ। ତାହେଲେ ଇକ୍ୱେସନ୍ 1 ଥିଲା କ'ଣ ଦେଖ, x plus by equals to 0। ତାକୁ ଲେଖିବା ଦେଖ, ax plus by equals to ଥିଲା କେତେ? 0। ତ ବର୍ତ୍ତମାନ ଦେଖ, ଏଇଟା ଏକ୍ସଟା ପାଖକୁ ନେଇ ଆସିବା, ଏଇଟା ରହିଲା କେତେ? Ax plus by equals to ଥିଲା 0। ତାହେଲେ ବର୍ତ୍ତମାନ ଏଠି ଲେଖିଲି ଏ ଇଣ୍ଟୁ ଏକ୍ସ ଜାଗାରେ କେତେ? ଏକ୍ସ ଜାଗାରେ ପାଇଛି ମାଇନସ୍ ବି ସି ବିଭକ୍ତକ ଏ ମାଇନସ୍ ବି। ତ ଲେଖିବା ମାଇନସ୍ ବି ସି ବିଭକ୍ତକ ଏ ମାଇନସ୍ ବି। ତ ପ୍ଲସ୍ ବି ୱାଇ ରହିଲା, ପ୍ଲସ୍ ବି ୱାଇ ଇକ୍ୱାଲ୍ସ ହେଇଗଲା କେତେ? 0। ତ ବର୍ତ୍ତମାନ ଏଠି ଦେଖ, ମୁଁ ଯଦି ଗୁଣେ ଆକୁ ଏ କୁ ନେଇକି ବ୍ରାକେଟ୍ ଭିତରେ ଗୁଣେ, ତାହେଲେ ହେଇଯିବ ମାଇନସ୍ ଏ ବି ସି। କେତେ ହେଇଯିବ? ମାଇନସ୍ ଏ ବି ସି ବିଭକ୍ତକ କେତେ ହେଇଯିବ? ଏ ମାଇନସ୍ ବି। ତ ବର୍ତ୍ତମାନ ଏଇଟା ରହିଲା ଦେଖ, ବି ୱାଇଟା ଯଦି ଏପଟକୁ ପଳେଇ ଆସିଲା କେତେ ହେଇଯିବ? ମାଇନସ୍ ବି ୱାଇ। କେତେ ହେଇଯିବ? ମାଇନସ୍ ବି ୱାଇ। ପ୍ଲସ୍ ଥିଲା, ଡାହାଣ ପଟୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ ବି ୱାଇ। ତ ବର୍ତ୍ତମାନ ଏଠି ମାଇନସ୍ ମାଇନସ୍ ଉଭୟ ସାଇଡ଼ରୁ କ୍ୟାନସେଲ୍, ତ ରହିଗଲା କେତେ ଖାଲି କୁହ? ଖାଲି ଏ ବି ସି ଇକ୍ୱାଲ୍ସ ହେଇଗଲା କେତେ? A B C by A minus B, A B C by A minus B equals ହେଇଗଲା ବି ୱାଇ। ତ ବର୍ତ୍ତମାନ ଖାଲି ୱାଇର ମୂଲ୍ୟ କେତେ ହେଇଯିବ ଦେଖ, ବି ଗୁଣା ସରି ୟାକୁ ଆମେ ଓଲଟେଇକି ଲେଖିବା। ଦେଖ, ଓଲଟେଇକି ମାନେ କହିବା ପାଇଁ କ'ଣ ଚାହୁଁଛି, ପ୍ରଥମେ ଲେଖିବା ବି ୱାଇ ଇକ୍ୱାଲ୍ସ ହେଇଗଲା କେତେ, ଆକୁ ଓଲଟେଇକି ଲେଖିଲେ ଇକ୍ୱାଲ୍ସ ହେଇଗଲା ଏ ବି ସି ବାଇ କେତେ ଆସିଲା? ଏ ମାଇନସ୍ ବି। ତ ଏଇଟା ଗୁଣା ହେଇଛି, ସେପଟେ ଯାଇ ହରା ହେଇଯିବ। ତାହେଲେ ମୁଁ that implies ଲେଖିବି, ଦେଖ ଏଇଟା କେତେ ହେଇଯିବ ନା ୱାଇର ମୂଲ୍ୟ ହେଇଯିବ, ଏଇଟା ଗୁଣା ହେଇଛି ସେପଟେ ଯାଇ ହରା ହେଇଯିବ। ତାମାନେ ଦେଖ ଏ ବି ସି ବିଭକ୍ତକ ରହିଲା ଏ ମାଇନସ୍ ବି, ଟୋଟାଲରେ ଯାଇ ହରା ହେଲା କିଏ? ବି। ତାମାନେ ଦେଖ ବି ତଳେ କିଛି ନାହିଁ ମାନେ 1, ତ ଏଇଟା ଏମିତି ଲେଖିପାରିବା। ତ ଦେଖ ମୁଁ ଏଇଟା ଲେଖିବି ଏ ବି ସି ବାଇ କେତେ? ଏ ମାଇନସ୍ ବି। ଏଇଟା ଦେଖ ଗୁଣିବା 1 ବାଇ ବି କରିଦେଇ ଗୁଣିଦେବା। ତ ଦେଖ ଏଇଟା ହରା ହେଇକି ଅଛି, ତ ଓଲଟେଇକି ଗୁଣି ପାରିବା ନା ନାହିଁ? ତ ଦେଖ ଏଠି ବି ବି କ'ଣ କ୍ୟାନସେଲ୍ ହେଇଗଲା, ତ ବାକି ରହିଲା AC by କେତେ ରହିଲା? ଏ ମାଇନସ୍ ବି। ତ ବର୍ତ୍ତମାନ ୱାଇର ମୂଲ୍ୟ ତୁମମାନେ ପାଇଗଲେ କେତେ? ୱାଇର ମୂଲ୍ୟ ପାଇଗଲା AC by A minus B। ତ ବର୍ତ୍ତମାନ ୱାଇର ମୂଲ୍ୟ ପାଇଲ, ଏକ୍ସର ମୂଲ୍ୟ ପାଇଲ, ତ ସମାଧାନଟି ଲେଖିବା। ଦେଖ ଏଠି ଲେଖିଦେବା, ସମାଧାନଟି ହେଇଗଲା। ଆର ସମାଧାନଟି ଦେଖ, ଏକ୍ସର ମୂଲ୍ୟ କେତେ ଦେଇଛି? Minus B C by A minus B। ୱାଇର ମୂଲ୍ୟ କେତେ ଦେଇଛି? AC by A minus B। ତ ବର୍ତ୍ତମାନ ଆର ସମାଧାନ ସରିଗଲା। ତା ସହିତ ବି ଆମର ଅନୁଶୀଳନୀ 1Bର ଯେଉଁ 2 ନମ୍ବର ଆମର କୋଶ୍ଚିନ୍ ଥିଲା ତା ମଧ୍ୟ ସରିଗଲା। ତାହେଲେ ଦେଖ ପିଲାମାନେ, ଆଜିର କ୍ଲାସ୍ରେ ତ 2 ନମ୍ବର ଆମେ କୋଶ୍ଚିନ୍ ଆନ୍ସର୍ କେବଳ ସରେଇଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ 3 ନମ୍ବର ବାକି ତକ କୋଶ୍ଚିନ୍ ଆନ୍ସର୍ କରିବା। ତ ସେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା ଆମକୁ କରିଥାଅ। ତ ତୁମେମାନଙ୍କୁ ମୁଁ କହି ରଖେ, ଦେଖ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲର ଭିଡ଼ିଓକୁ ଏବେ ଲାଇକ୍ କରିନ ତ ଏବେ ଲାଇକ୍ କରିଦିଅ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନୂଆ ପିଲାମାନେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ନବମ ଆଉ ଦଶମ ଶ୍ରେଣୀ ଖାସ କରି ତୁମମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର ଭିଡ଼ିଓ ଏଇ ଚ୍ୟାନେଲରେ ତୁମମାନଙ୍କ ମାନେ ପାଖରେ ପହଞ୍ଚାଯାଏ ବା ଆମେ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ବୁଝେଇଥାଉ। ତାହେଲେ ଯଦି ଚ୍ୟାନେଲର ତୁମେମାନେ ଜଣେ ସବସ୍କ୍ରାଇବର ମାନେ ହେବା ପାଇଁ ଚାହୁଁଛ ବା ଆମ ସହିତ ପ୍ରତ୍ୟେକ ଦିନ ପାଠ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ମାନେ ତୁମେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିଥାଅ, କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମମାନଙ୍କ ପାଖକୁ ଏକ ନୋଟିଫିକେସନ୍ ଯିବ ଯେ କ୍ଲାସ୍ ଆରମ୍ଭ ହେଲା ବୋଲି। ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅ ଯେ ଏଇ କ୍ଲାସ୍ରେ ମାନେ ଉତ୍କଳ ବିଦ୍ୟା ପଏଣ୍ଟ ଚ୍ୟାନେଲରେ ନବମ ଆଉ ଦଶମ ଶ୍ରେଣୀର ପାଠ ସବୁଦିନ ସନ୍ଧ୍ୟା 7ଟାରେ ପଢ଼ାଯାଉଛି। ତ ଯଦି ତୁମମାନଙ୍କ ମାନେ ଭଲ ଲାଗୁଛି ମାନେ ପାଠପଢ଼ାଟା, ମାନେ ଆମ ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲିବନି ଆଉ କମେଣ୍ଟ ମଧ୍ୟ କରିବ ଯେଉଁଗୁଡ଼ିକ ତୁମର ଡାଉଟ୍ ଥିବ। ଧନ୍ୟବାଦ।